ନମସ୍କାର।
ନମସ୍କାର, ନମସ୍କାର। ଆଉ ଆପଣଙ୍କର ପରିଚୟ ଟିକେ ଦେବେ?
ଗାଁଟା ହଉଛେ ଚିଖିଲି, ମୋ ନାଁ ସୁଦାମ ରଣା। ଆଉ ଡିଷ୍ଟ୍ରିକ୍ଟଟା ହଉଛେ ବରଗଡ଼।
ଆମେ ଖବର ପାଇଲୁ ସୁଦାମ ରଣା ଚିଖିଲି ଆଉ ବରଗଡ଼ ଜିଲ୍ଲାର ସେ ଗୋଟେ ଆମର ଗୋଟେ କୀର୍ତ୍ତନ ଗାହକଟେ ଆନ୍, ଆଉ ତାଙ୍କର୍ ସାଙ୍ଗେ ଆମେ ଭେଟଘାଟ ହେବାର୍ ଲାଗି ଆମର୍ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ କଥାରେ କଥାରେ କାର୍ଯ୍ୟକ୍ରମ ତିନ୍ ଆମେ ତାହାକୁ ଆଜି ପାଇଛୁଁ। ଗୋଟେ ଖୁସିର କଥା। ତାଙ୍କର୍ ସାଙ୍ଗେ ତାଙ୍କର୍ କଲା ଜୀବନର କିଛି ସ୍ମୃତି ଅନୁଭୂତି ଉପରେ କଥାବାର୍ତ୍ତା ହେମା। ଆଉ ଆପଣ ତ କୀର୍ତ୍ତନ ଗାହକଟି ଆନ୍, ଇ ଅଞ୍ଚଳରେ ଗାଉଛନ୍ ଆଉ ଭିନ୍ନ ଭିନ୍ନ ଗାଁକେ ଯାଇକିରି ଆପଣଙ୍କର କଲାକେ ତାର୍ ଯାଦୁଗରୀ ଦେଖଉଛନ୍। ହେଲେ ଇ କଲା ଦିଗକେ ଆପଣ କେନ୍ତା କରି ଢୁକଲେ? କାହାନୁ ତାନେ ଗୋଟେ ସଉକ ଲାଗଲା ଆଉ ଇ କଲାକେ ସମଲେଇ ଆରୁ କୀର୍ତ୍ତନ ଗାହକଟେ ହେମି ବୋଲି ଭାବିଲେ?
କେନ୍ତା କି ମୁଇଁ କାଣା କି ପଢ଼ୁଥିଲା ଟାଇମ୍ରୁ ମୋତେ ଟିକେ ଇ ଜିନିଷ୍କେ ଟିକେ ବହୁତ ଇଚ୍ଛା ଲାଗେ କଲା କ୍ଷେତ୍ରକେ।
ହଁ। ହୁଁ ହୁଁ ହୁଁ
ବେଲେ ମୋର୍ ଭେନେଇ ସେ ତାଙ୍କର୍ନୁ ମୁଇଁ ଏଇଟା ତାମାନେ ଶିଖିଛେଁ ଏଇଟା।
ହୁଁ ହୁଁ ଆପଣଙ୍କର ଭେନନୁ ଶିଖିଛନ୍।
ହଁ,
ହଁ, ସେ ହଉଛନ୍ ତାନେ ତମର କଲାର ବାଟ କଢ଼ୁଆଲ।
ବାଟ କଢ଼ୁଆ।
ହଁ, ସେ ଆପଣଙ୍କୁ ତାନେ ଇ ଦିଗକେ ସମେଇଛନ୍।
ହୁଁ।
ଆଉ ଇ କଲାକେ ନେଇକିରି ଆଉ କେନ୍ କେନ୍ ଗାନ ନାଚିଛନ୍ ସେ ଗାଁ ନା?
ଆମେ ତ ଫାଷ୍ଟରୁ କଲଙ୍ଗାପାଲି, ତାପରେ ଆମରଟା 2 ବରଷ ଖଣ୍ଡେ ହଉଛେ ତ।
ହୁଁ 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 2 ବରଷ ହେଇଛି।
ଫାଷ୍ଟ ହଉଛେ କଲଙ୍ଗାପାଲି, ସେକେଣ୍ଡ ଆମର ବୁଢ଼ାପଦର, ଚିଖଲି, ମଘା କରି ଏନ୍ତା ଏନ୍ତା କରି ପାଖେ ପାଖେ ଏଇଟା ତାମାନେ ଚାଲିଛେ।
ହୁଁ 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 ଯେତେବେଲେ ଭିନ୍ନ ଭିନ୍ନ ଗାଁକେ ଯାଇକିରି ଆପଣ କୀର୍ତ୍ତନ ନାଚୁଛନ୍ ପ୍ରୋଗ୍ରାମ ମାନଙ୍କୁ, ଗାଁ ମାନଙ୍କୁ, ହେଲେ ସେନର୍ ଦର୍ଶକମାନଙ୍କନୁ କାଣା ପ୍ରତିକ୍ରିୟା, କାଣା ତାନେ ପ୍ରଶଂସା ପାଇଛନ୍ କି କେନ୍ତା ଲାଗ୍ସି ଆପଣଙ୍କୁ? ସେ ଗାଁକେ ଯେତେବେଳେ ନାଚି ଆସନ୍, ମନଟା କେନ୍ତା ଲାଗ୍ସି ଆପଣଙ୍କୁ?
ମୋତେ ତ ପୁରା ବହୁତ ଖୁସି ଲାଗ୍ସି ଯେତେବେଲେ କଲାଟା ଗୋଟେ ଏନ୍ତା ଜିନିଷ୍ ଯେ ତାମାନେ ଲୋକଙ୍କର ଯେତ୍କି ବି ଜମା ହେଇଥିବେ, ଯେତ୍କି ଉତ୍ସାହ ଦଉଥିବେ ନିକେ, ଏ ଲୋକକୁ ହେତ୍କି ଖୁସି ଲାଗ୍ସି।
ହଁ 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 ହୁଁ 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 ହୁଁ
ଏ ଲୋକର ଗୀତ ଶୁଣିକରି ସେମାନଙ୍କୁ ଯେନ୍ତା ବି ଲାଗୁ, ତାଲିର ଆମକୁ ଆବଶ୍ୟକତା ଥିସି।
ହୁଁ ହୁଁ ହଁ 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 ହଁ
କଲାକେ କଲାର ଗୋଟେ ଏନ୍ତା ଗୋଟେ ଜିନିଷ୍ ଯେ ଯେ କଳାକାର ହେଇଥିବା ସେ ଜାଣିପାରସି ଯେ ତାହାକେ କେନ୍ତା କରି ଉତ୍ସାହ କରାଯାଏସି ଯେ।
ହଁ, ଗୋଟେ କଳାକାର କେବଳ କାନେ ତାଲିକେ ସେ ପ୍ରଶଂସାକେ ତାନେ ସେ ଟାକିଥିସି।
ହଁ,
ଯେତେବେଲେ ସେ ତାଲି ପେଇ ଆସି, କିଛି ପ୍ରଶଂସା ପେଇ ଆସି, ତାର୍ କଲା ଆର୍ ଟିକେ କେନ୍ତା କରି ଉଜାଗର ହେବା, ସେ ନିଜକେ ମାନେ ତାର୍ କଲାକେ ପ୍ରଦର୍ଶନ କର୍ସି। ଆଉ ଇ ଯେନ୍ କୀର୍ତ୍ତନ ନାଚୁଛନ୍, ଆଉ କୀର୍ତ୍ତନକେ ନେଇକିରି ଆଗ୍କେ କାଣା ଲକ୍ଷ୍ୟ ରଖିଛନ୍?
ଲକ୍ଷ୍ୟ ବୋଲେ ଏଇଟା ଯେ ମୁଇଁ ଗୋଟେ ବଡ଼ ତାମାନେ ଗାହକଟେ, କୀର୍ତ୍ତନ ଗାହକଟେ ହେବାର୍ ଲାଗି ଚାହୁଁଛେ।
ହଁ
ଆଉ ଆମର୍ ଇଏ ଓଡ଼ିଶାରେ ନି ହେଲେ ବି ପଶ୍ଚିମ ଓଡ଼ିଶାରେ ଟିକେ ଦେଖାବାର୍ ଲାଗି ଚାହୁଁଛେ, ପ୍ରଦର୍ଶନ କରବାର୍ ଲାଗି ଚାହୁଁଛେ।
ହଁ ହଁ ତାର୍ କଲାକେ ହଁ ପ୍ରଦର୍ଶନ କରବା, ପ୍ରଚାର ପ୍ରସାର କରବାର୍ ଲାଗି ଆପଣ ଚାହୁଁଛନ୍।
ହୁଁ ହୁଁ
ଆଉ ଇ କଲା କେ ନେଇକିରି ଆମର ତ ବହୁତଟି ଆପଣ ଗାଁ ମାନଙ୍କୁ ଯାଇକିରି ଗୀତ ବି ଗାଇଛନ୍।
ହଁ।
ହେଲେ ତ ଆମର୍ ଯେନ୍ ଇ ଚ୍ୟାନେଲ୍ରେ, ଆମର୍ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେନ୍ କଥାରେ କାର୍ଯ୍ୟକ୍ରମ ଆପଣ ଯେନ୍ ଭେଟିଛୁଁ, ତ ଆମର୍ ସବସ୍କ୍ରାଇବର୍ ମାନେ ଅଛନ୍, ଆମର୍ ଦର୍ଶକ ମାନେ ଅଛନ୍, ତାହାକୁ କିଛି ସେୟାର କରିବେ ଗୀତ ଗୁଟେ?
ହୁଁ, ସିଓର।
ସିଓର। ହଁ, ଠିକ୍ ଅଛେ, ଆପଣ ଗୀତଟେ ଗାଉନ୍।
ସରଗରଇ ଯେ ଗଢ଼ି ଦେ କାଳିଆ, ଆଉ ଏକ ଶ୍ରୀମନ୍ଦିର, ଆଉ ଏକ ଶ୍ରୀମନ୍ଦିର, ଜିକି ଦେଖୁଛି ମାଳେ ବି ଦେଖିବି, ଜିକି ଦେଖୁଛି ମାଳେ ବି ଦେଖିବି, ଚକା ଚକା ଆଖି ତୋର, ଚକା ଚକା ଆଖି ତୋର ଗଢ଼ି ଦେ ଆଉ ଏକ ଶ୍ରୀମନ୍ଦିର। ଜୀବନ ଖାତାରେ ହିସାବ ଚାଲିଛି, କେତେ ପାପ କେତେ ପୁଣ୍ୟ। ଜୀବନ ଖାତାରେ ହିସାବ ଚାଲିଛି, କେତେ ପାପ କେତେ ପୁଣ୍ୟ। ଆତ୍ମା ଦେଉଳରୁ ଆଳତି ସରିଲେ ଲିଭିଯିବ ମହାଦୀପ। ଦୀପ ଲିଭିଗଲେ ଅନ୍ଧାର ହେବ, ଅନ୍ଧାରରେ ତୋର ମୁହଁ ଦିଶିବ। ଦୀପ ଲିଭିଗଲେ ଅନ୍ଧାର ହେବ, ଅନ୍ଧାରରେ ତୋର ମୁହଁ ଦିଶିବ। କାଲ ଯମକୁ ମୋ ନଥିବା ଡର, ଆଉ ଏକ ଶ୍ରୀମନ୍ଦିର ଗଢ଼ି ଦେ ଆଉ ଏକ ଶ୍ରୀମନ୍ଦିର।
ଚମତ୍କାର। ହେଲେ ଆମର୍ ଇ ଅଞ୍ଚଳରେ ଏଡ଼େ ଏଡ଼େ ଦେନେ ଗାୟକ, ଏଡ଼େ ଏଡ଼େ ପ୍ରତିଭା ଲୁକିକରି ଅଛନ୍, ସେଟା ଆମେ ଜାନିକରି ବହୁତ ଖୁସି ହେଲୁ। ଆରୁ ଫେର୍ କଥା ହେମା ଆମର୍ ଇ କଲାକେ ନେଇକରି। ହେଲେ ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ଆମର୍ ପରିବାରରେ ମୋର୍ ମା ବାପା ଅଛନ୍, ମୋର୍ ଭାଇ ଅଛନ୍, ତାପରେ ମୁଇଁ ତ ମ୍ୟାରେଜ୍ କଲିନ, ବାବୁ ଗୋଟେ ନିନି ଗୋଟେ ଅଛନ୍। ତାପରେ ସବେ ମୋର୍ କାକି ଏଇଟା ସବେ ଠାଣ୍ଡିକି ରହେସୁଁ।
ଗୋଟେ ବଡ଼ ପରିବାର।
ବଡ଼ ପରିବାର ସୁନ୍ଦର ପରିବାର।
ଗୋଟେ ହଁ।
ଆମ ହସ ଖୁସିରେ ରହେସୁଁ।
ହସ ଖୁସିରେ ଆପଣ ଅଛନ୍। ବେଲେ କଲା ଯେନ୍ ଆଉ ଯେନ୍ କୀର୍ତ୍ତନ ଆପଣ ନାଚୁଛନ୍, ଆପଣଙ୍କର ପରିବାରନୁ, ଆପଣଙ୍କର ମା ବାପାନୁ, ଆପଣଙ୍କର ସ୍ତ୍ରୀନୁ ଇ କଲାକେ ନେଇକରି ସେମାନେ କାଣା ପ୍ରତିକ୍ରିୟା?
ନାଇଁ, ବହୁତ ଖୁସି ହେସନ୍। ମୁଇଁ ଯେତେବେଲେ ଗୀତ ଗାଉଥିସି, ଆମର୍ ଯେତେବେଲେ ପାର୍ଟି ପ୍ରୋଗ୍ରାମ୍ ହଉଥିସି, ସେତ୍କି ବେଳେ ଦେଖିକରି ବହୁତ ଖୁସି ହଉଥିସନ୍। ତାପରେ ମତେ ବି ବହୁତ ଖୁସି ଲାଗ୍ସି, ତାଙ୍କର ଆଶୀର୍ବାଦରୁ ମୁଇଁ ଇହାନୁ ଇ ଷ୍ଟେଜ୍ରେ ପହଞ୍ଚି ପାରିଛେଁ।
ଆଉ ଆପଣଙ୍କର ସ୍ତ୍ରୀ ତେନେ କଲାକେ ନେଇକି କାଣା ଆପଣଙ୍କୁ ତହକା ତହକି ଉତ୍ସାହ କାଣା ଦେସନ୍?
ହଁ, ମୋ ସ୍ତ୍ରୀ ତ ବହୁତ ଉତ୍ସାହ ଦେସନ୍। ଯେତେବେଲେ ମୁଇଁ ପ୍ରାଇଜ୍ଟା ଯେତେବେଲେ ଦେଇଥିସନ୍ ନିକେ, ଯେତେବେଲେ ଘରକେ ଯାଏସି ଦେଖିକରି ବହୁତ ଖୁସି ହେସନ୍। ସେଟାକେ ଦେଖିକରି ମୁଇଁ ତାପରେ ମୁଁ ବହୁତ ଗର୍ବ ଅନୁଭବ କର୍ସି।
ହଁ, ଆର୍ ଗୋଟେ କଥା, ଗୋଟେ ପୁରୁଷ ପଛରେ ଗୋଟେ ନାରୀର ଯଦି ହାତ ନାଇଁ ଥାଏ ବୋଲେ ସେ ପୁରୁଷ ଯେକୌଣସି କ୍ଷେତ୍ରରେ ହଉ, କଳା କ୍ଷେତ୍ରରେ ହଉ କି ଯେକୌଣସି ଦକ୍ଷତା କ୍ଷେତ୍ରରେ ହଉ, ତାହେଲେ ଆଗକେ ଯାଇ ନାଇପାରେ। ହଁ। ଆଉ ଯେନ୍ ଆପଣ ଯେନ୍ ପ୍ରାଇଜ୍ ପୁରସ୍କାର ଯେନ୍ କହିଲେ, ଗୋଟେ କଳାକାର ଯେତେବେଲେ ପ୍ରାଇଜ୍ ପୁରସ୍କାର ପାଏସି, ତାହାକେ ତ ଉତ୍ସାହ ଲାଗ୍ସି। ହେଲେ ଇ ଯେନ୍ ପ୍ରାଇଜ୍ ଆରୁ ପୁରସ୍କାରକେ ନେଇକିରି ଆଗକେ ତାନେ ଆଉର୍ କାଣା ସେ ଲକ୍ଷ୍ୟ ରଖ୍ସି?
ଆଉ କାଣା?
ପାଇ ସାରିଲା ପରେ।
ପେଇ ସାରିଲା ପରେ ତାମାନେ କଳାଟା ଆଉ ଟିକେ ଉପରକେ ଉଠବା ବୋଲିକରି ସେଟା ସେ ଲକ୍ଷ୍ୟଟା ରହେସି।
ଆଉ କଳା ଟିକେ ଆଗକେ ଉଠବା।
ହଁ।
ଆଉ ଆପଣଙ୍କର ଗାଁ ନାଁ ହଉଛି ଚିଖଲି। ଆଉ ଆପଣଙ୍କର ଗାଁରେ ଆପଣ ଯେନ୍ କୀର୍ତ୍ତନ ଗାହାକ ଆନ୍ ଯେନ୍ ନାଚୁଛନ୍, ସେ ଆପଣଙ୍କର ଗାଁରୁ, ଆମ ନିଜର ଜନ୍ମ ମାଟିନୁ ଗୋଟେ କଳାକାରକେ କେନ୍ ହିସାବେ ସମ୍ମାନ ମିଲୁଛେ ଆପଣଙ୍କ ଗାଁରୁ? ଗୋଟେ କେନ୍ତା ଆପଣଙ୍କୁ ମାନେ ଆଗ୍ରହ କରୁଛନ୍?
ଆଗ୍ରହ ବୋଲେ ନିଜର ଗୀତ ଶୁନିକରି ଆଗ୍ରହ ବହୁତ କରସନ୍।
ଆଗ୍ରହ ବହୁତ କରସନ୍। ଆଉ ତ ଇ କଲାକେ ନେଇକି ତ ଆପଣ ବିଶ୍ୱ ଦରବାର କିମ୍ବା ଆମର ଓଡ଼ିଶା ବାହାରେ ତାର ପ୍ରଚାର ପ୍ରସାର କରବାର୍ ଲାଗି ଆପଣ ସବୁବେଲେ ତତ୍ପର ହନ୍। ଗୋଟେ କଳାକାର କଲା ନେଇକି ଜିଇଁବା। ଆଉ ଆମର ଏଇ କାର୍ଯ୍ୟକ୍ରମର ଶେଷ ମୁହୂର୍ତ୍ତରେ କିଛି ଛୋଟ ଡୁହାଟେ ଗାଉଁ, ଡୁହାଟେ। ଏହା ଡୁହା ସର୍ଟ ଗୀତକେ ଲୋକେ ବେଶୀ ଆଗ୍ରହ କରୁଛନ୍, ବେଶୀ ପସନ୍ଦ କରୁଛନ୍। ଏନ୍ତା ଡୁହାଟେ ଗାଉନ୍ ଯେ ଆମର ଦର୍ଶକମାନଙ୍କୁ ମନ ଘିନି ନେଇଥିବା।
ହେ କରୁଣାମୟ, ଦୀନ ଜନେ ଦୟା କର, ଦୀନ ଜନେ ଦୟା କର। ହେ କରୁଣାମୟ, ଦୀନ ଜନେ ଦୟା କର, ଦୀନ ଜନେ ଦୟା କର। ଅନ୍ତର ବେଦନା ଆଉ କେ ବୁଝିବ, ଅନ୍ତର ବେଦନା ଆଉ କେ ବୁଝିବ, ତୁମ୍ଭ ବିନା କେହି ନାହିଁ ମୋର, ଦୀନ ଜନେ ଦୟା କର, ଦୀନ ଜନେ ଦୟା କର।
ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଗୀତ ଗାଉଛନ୍, ଯେନ୍ଟାକି ଷ୍ଟୁଡ଼ିଓ ଭିତରେ ଯେନ୍ ଗୀତ ମଜା ନି ଲାଗେ, ହେନ୍ତା ଗୋଟେ କଳାକାର ପ୍ରକୃତି କୁଲ ଭିତରେ ଥାଇ ଏଡ଼େ ସୁନ୍ଦର ଗୀତ ଆପଣ ଗାଉଛନ୍, ଏତେ ଶ୍ରୁତି ମଧୁର ଲାଗୁଛେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହେଲେ ଶେଷେ ଆର୍ ପଦେ ଆମେ କଥା ହେମା, ଇ କଲାକେ ନେଇକରି ଆଗାମୀ ଯେନ୍ ଆଇବେ ଆମର୍ ପିଢ଼ି, ଉତ୍ତର ପିଢ଼ି, ଯେନ୍ ଗାୟକ ଗାୟିକା, ସେମାନଙ୍କୁ କିଛି ବାର୍ତ୍ତାଟେ ଆପଣ ଦେବେ।
ଠିକ୍ ଅଛେ, ସେଟା ତ ବହୁତ ଖୁସିର କଥା ହେ। କାଣା ହେସି କି ଆମକୁ ବିଲ କେହି ନି ଶିଖେଇ, ଆମକୁ ଦେଖି ଦେଖି କରି ସେମାନେ ବି ଶିଖୁନ୍ ଆଉ ଇ କଲାକେ ବଞ୍ଚେଇକି ରଖୁନ୍, ଯେନ୍ତା ଭବିଷ୍ୟତରେ ସେମାନଙ୍କର ବିଲ ଏନ୍ତା କଲାରେ ବିକାଶ ହେବା ଆଉ ସେମାନେ ବି ଦୁନିଆରେ ନାଁ କମାବେ।
କଲାରେ ବିକାଶ ହେବା। ନା କମାବେ। ହେଲେ ଆମେ ରଖୁଛୁଁ ଆଜିର ଆମର କାର୍ଯ୍ୟକ୍ରମ କି କଥାରେ କଥାରେ କାର୍ଯ୍ୟକ୍ରମ। ହେଲେ ଆପଣଙ୍କୁ ପାଇକରି ଆମେ ବହୁତ ଖୁସି ଆଜ୍ଞା। ନମସ୍କାର।
ନମସ୍କାର।
ବନ୍ଧୁ, ଇଏ ଥିଲେ ଆମର ଇ ଅଞ୍ଚଳର, ଇ ମାଟିର ଏନ୍ତା ଗୋଟେ ଜଣାଶୁନା ଗୋଟେ କୀର୍ତ୍ତନ ଗାହାକ। ଆଜ ଆମର କଥାରେ କଥାରେ କାର୍ଯ୍ୟକ୍ରମ ଥି ତାକୁ ଆମେ ପାଇକରି ବହୁତ ଧନ୍ୟ ହେଲୁ ଆଉ ଗୋଟେ ଖୁସିର କଥା। ଆଜିର କାର୍ଯ୍ୟକ୍ରମକେ ଆମେ ଏତ୍କି ରଖ୍ମୁ। ମୁଇଁ ନାଟ୍ୟ ମହର୍ଷି ଭରତ ଧରୁଆ, ଜୁହାର।